77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ ଆଜି ସନ୍ଧ୍ୟାବେଳେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହୁଛି। ସେହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଆଇଆଇସି ଆଉ ପଟ୍ଟାମୁଣ୍ଡାଇର ଆଡ଼ିସନାଲ ତହସିଲଦାର ଦୁଇ ଜଣଙ୍କ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅଛନ୍ତି। ଆଜି ମହିଳା ପୁରୁଷ ସମସ୍ତଙ୍କୁ ଏହି ସନ୍ଧ୍ୟାବେଳେ ପଟ୍ଟାମୁଣ୍ଡାଇ ବଜାରର ମାନେ ଦରିଦ୍ର ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଉଛି। ଆସନ୍ତୁ ପଚାରି ବୁଝିବା, ଆଜି ଏ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଆଇଆଇସି ମ୍ୟାଡ଼ାମ କ'ଣ କହୁଛନ୍ତି ଆଉ ଆଡ଼ିସନାଲ ତହସିଲଦାର ପଟ୍ଟାମୁଣ୍ଡାଇର ସେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଦର୍ଶ ଥାନା ତରଫରୁ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କିଛି କହିବେ?
ବର୍ତ୍ତମାନ ଶୀତର ଲହରୀ ବହୁତ ଭାବରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦୁଃଖୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କ ଦେହକୁ ଢାଙ୍କିବା ପାଇଁ ଖଣ୍ଡେ ଲୁଗା ବି ନାହିଁ ତାଙ୍କ ପାଖରେ। ବାହାରେ ବସଷ୍ଟାଣ୍ଡରେ, ମେଡ଼ିକାଲରେ, ସବୁ ରାସ୍ତା କଡ଼ରେ ଶୋଇଛନ୍ତି। ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ଇଏ ଗୋଟେ ଛୋଟିଆ ପ୍ରୟାସ ଥିଲା ପୋଲିସ, ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ। ଆଉ ମୁଁ ଭାବୁଛି ମୋର ଏଇ କାର୍ଯ୍ୟ ଦ୍ୱାରା, ଏଇ କମ୍ବଳ ବଣ୍ଟନ ଦ୍ୱାରା ନିଶ୍ଚିତ ଭାବରେ କିଛି ଦୁଃଖୀ ଗରିବୀ ଲୋକମାନେ ନିଶ୍ଚିତ ଉପକୃତ ହେବେ।
ନା କିଛି ବର୍ଷା ଦିନ ବେଳେ ବି ଏଇଠି ବର୍ତ୍ତମାନ ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ ଛତା ବଣ୍ଟନ କାର୍ଯ୍ୟକ୍ରମ ଆଉ ଗ୍ଲୁକୋନ୍-ଡି କାର୍ଯ୍ୟକ୍ରମ ଜାରି ହେଇଥିଲା। ଆପଣଙ୍କର ସମାଜସେବା ପ୍ରାୟ ଜାରି ରହୁଛି। ଆଜି ଯେଉଁ କମ୍ବଳ ବଣ୍ଟନ କ'ଣ ପାଇଁ, ଆଜି 77ତମ ସମୟରେ କାହିଁକି ବାଣ୍ଟିଲେ, ଆଜି କ'ଣ ପାଇଁ ଚାହିଁଲେ?
ଆଜି ଗୋଟେ ସ୍ପେଶାଲ ଡେ, ଆପଣ ଜାଣିଛନ୍ତି ସମସ୍ତେ, ଆଜି ଗଣତନ୍ତ୍ର ଦିବସ। ଆଜି ଗୋଟେ ମାନେ ଆମର ଦେଶ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ କରିବାର ଦିନ। ଏଇ ଦିନରେ ଗୋଟେ ସ୍ମୃତି ରହିଯାଉ ପଟ୍ଟାମୁଣ୍ଡାଇ ପୋଲିସର ଯେ କିଛିଟା ସେ ଉନ୍ନତିମୂଳକ ସାମାଜିକ କାମ କରିକି ଲୋକଙ୍କର ଯେଉଁ ପୋଲିସ ପ୍ରତି ଯେଉଁ ଗୋଟେ ଧୀରେ ଧୀରେ ପୋଲିସ ପ୍ରତି ଆସ୍ଥା ଓ ବିଶ୍ୱାସ ରହୁଛି, ନିଶ୍ଚିତ ପୋଲିସ ସାଧାରଣ ଲୋକଙ୍କର ବନ୍ଧୁ ବୋଲିକି ୟା ମାଧ୍ୟମରେ ଗୋଟେ ମେସେଜ ଯିବ।
ଧନ୍ୟବାଦ।
କୁହନ୍ତୁ।
ଆଜି ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଆପଣ ସେଠି ଉପସ୍ଥିତ, ସେ ବିଷୟରେ କିଛି କହିବେ?
ପ୍ରଥମେ 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ଯେଉଁ ଅଭିନବ ପ୍ରୟାସ ହେଇଛି ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ, ଏହା ସ୍ୱାଗତ ଯୋଗ୍ୟ। ତାଙ୍କ ତରଫରୁ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ମୋତେ ଅତିରିକ୍ତ ତହସିଲଦାର ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ଆସିଛି ଆଉ ନିଜକୁ ଗୌରବାନ୍ୱିତ କରୁଛି। ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଲେ ସମାଜରେ ଗୋଟେ ଭଲ ବାର୍ତ୍ତା ଯିବ, ଏଇଟା ମୋର ବିଶ୍ୱାସ। ଜଗନ୍ନାଥଙ୍କର ଆଶୀର୍ବାଦ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ସହିତ ଗଣତନ୍ତ୍ର ଦିବସରେ ଦେଶ ଶକ୍ତିଶାଳୀ ହେଉ ଆଉ ଆଗକୁ ଯାଉ। ଜୟ ହିନ୍ଦ, ଜୟ ଭାରତ।
ମୋର ପରିଚୟ ହେଉଛି ବେଲତଳ ଗ୍ରାମର ମୁଁ ଜିତୁ ବିଶ୍ୱାଳ, ବିଶ୍ୱାଳ ଘର ପରିବାରର ପିଲା।
ସବୁବେଳେ ମୁଁ ଦେଖୁଛି ଜିତୁ ବିଶ୍ୱାଳ ସମାଜ ସେବାରେ ନିୟୋଜିତ ହୋଇଛନ୍ତି। ଆଜି ଯେତେବେଳେ ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସେତେବେଳେ ଦେଖିଲୁ ସମାଜସେବୀ ଜିତୁ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଆଜି ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଯେମିତିକି ମୁଁ ଆଗରୁ କହିଥିଲି କି ମୋର କିଛି ମିଡ଼ିଆ ବନ୍ଧୁ ଅଛନ୍ତି, ଯେମିତିକି ସଞ୍ଜୟ ପଣ୍ଡା ଆଉ ଏସ୍ୟୁଜି ସମାଜ, ଏସ୍ୟୁଜି ଆମର ସଂଘ, ଯେଉଁ ସାମ୍ବାଦିକ ସଂଘ ମୋ ପଛରେ ଅଛନ୍ତି। ଆଉ ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଥାଏ, ମୋତେ ସେମାନେ ଇନଫର୍ମ କରନ୍ତି। ମୁଁ ସେଇ ଜାଗାକୁ ଯାଇକି ଯେକୌଣସି ଜିନିଷ ଦରକାର, ଛତା ହେଉ, କମ୍ବଳ ହେଉ, କି ଖରାଦିନେ ପାଣି ହେଉ, ମୁଁ ଯୋଗାଣ ଯୋଗେଇ ଦିଏ ଯେତିକିଟା ମୋ ଦ୍ୱାରା ହେଇପାରିବ। ଆଉ
ପରିଚୟ?
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ ଥାନା।
ପ୍ରାୟ ସବୁବେଳେ ଦେଖିବାକୁ ମିଳୁଛି ପଟ୍ଟାମୁଣ୍ଡାଇଆଦର୍ଶ ଥାନା ତରଫରୁ ପ୍ରାୟ ସମାଜସେବା ମ୍ୟାଡ଼ାମ ଜାରି ରଖିଛନ୍ତି, ସେ ରାତିରେ ହଉ, ଦିନରେ ହଉ କିମ୍ବା ବର୍ଷା ହଉ, ଖରା ହଉ। ଆଜି ଯେଉଁ 77ତମ ଦିବସରେ ପଟ୍ଟାମୁଣ୍ଡାଇଆଦର୍ଶ ଥାନାର ଆଇଆଇସି ଆଉ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କର ସହଯୋଗରେ ଆଜି ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ଆପଣ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଥାନା ପରିସର ମଧ୍ୟରେ ଆମର ଆଇଆଇସି ଆଦର୍ଶ ଥାନାର ଅଧିକାରିଣୀ ବନ୍ଦନା ପାତ୍ର ମହୋଦୟା ଏବଂ ପଟ୍ଟାମୁଣ୍ଡାଇର ଅତିରିକ୍ତ ତହସିଲଦାର ଦିଲ୍ଲୀପ ସାର୍ଙ୍କ ଉପସ୍ଥିତିରେ ଯେଉଁ କମ୍ବଳ ବଣ୍ଟା ଗରିବ ନିଃସହାୟ ପରିତ୍ୟକ୍ତା ଠାରୁ ଆରମ୍ଭ କରି ବହୁ ବୃଦ୍ଧ ତାଙ୍କୁ ବଣ୍ଟନ କରାଯାଇଥିଲା। ମ୍ୟାଡ଼ାମଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ ମ୍ୟାଡ଼ାମ ଏଠାରେ ଜଏନ୍ କରିବା ଦିନଠାରୁ ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବେ ମାନେ ତା କାର୍ଯ୍ୟକ୍ରମଟାକୁ ସହଯୋଗ କରୁଛନ୍ତି, ଜନସାଧାରଣଙ୍କୁ ସେବା କରୁଛନ୍ତି, ତା ସହିତ ତାଙ୍କର ସେବା ମନୋବୃତ୍ତି ଥିବାରୁ ଖରାଦିନେ କମ୍ବଳ ଛତା ବଣ୍ଟନ ଠାରୁ ଆରମ୍ଭ କରି ଗ୍ଲୁକୋନ୍-ଡି ବଣ୍ଟନ କରିଥିଲେ ଏବଂ ଏବେ ମଧ୍ୟ ଶୀତତାପରୁ ରକ୍ଷା କରିବା ପାଇଁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି।
ଧନ୍ୟବାଦ।